ମୋ ଭବିଷ୍ୟତ।
ମୋ ଭବିଷ୍ୟତ ମୋ ହାତରେ ପ୍ରୋଗ୍ରାମକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ନବମ ଶ୍ରେଣୀ ପିଲାଙ୍କର ପ୍ରତିଯୋଗିତା ବା କୁଇଜ କମ୍ପିଟିସନ, ଏଥିରେ ଭାଗ କେବଳ ଜଣେ ନେଇଛନ୍ତି, ଆଉ ବାକି ପିଲା ଆସିନାହାନ୍ତି, କିନ୍ତୁ କିଛି ଅସୁବିଧା ନାହିଁ। ଦେଖିବା ଆମର ଗିରିରାଜ ପରିଡ଼ାଙ୍କର ପ୍ରତିଭା, ସେ କେତେ ନମ୍ବର କ୍ୱେଶ୍ଚନ ପର୍ଯ୍ୟନ୍ତ ଯାଉଛନ୍ତି ଆଉ କେତେ ପ୍ରଶ୍ନ ଉତ୍ତର ଦେଉଛନ୍ତି। ମୁଁ ଅନୁରୋଧ କରିବି ଆମର ସଞ୍ଜୟ ସାର୍ଙ୍କୁ, ସେ ତାଙ୍କ ପାଇଁ କ୍ୱେଶ୍ଚନ ନେଇ ଆସିବେ। ନବମ ଶ୍ରେଣୀ ପାଇଁ ଦେଖିବା, ପୁରୀ ଧାମର ଅନ୍ୟ ନାମ କଣ ଅଟେ? ଅପସନ ହେଲା ନୀଳଚଳ, ଅପସନ ବି ହେଲା ନୀଳାଚଳ, ନା ଅପସନ ସି ନିଜ ମଣ୍ଡଳ, ନା ଅପସନ ଡି ନିଜପୁର। ଅପସନ ବି ନୀଳାଚଳ। ସାର୍ ଦେଖନ୍ତୁ ଠିକ ଉତ୍ତର କି ଭୁଲ ଉତ୍ତର?
ଅପସନ ବି କୁ ସେ ସିଲେକ୍ଟ କରିଛନ୍ତି, ନୀଳାଚଳ। ଦେଖିବା ନୀଳାଚଳ ଅଛି, ବିଲକୁଲ ଠିକ ଉତ୍ତର। ବହୁତ ବଢିଆ।
ଜୋରଦାର ଟିକେ ତାଳି ହଉ, ବଢିଆ ସୁନ୍ଦର ଉତ୍ତର ଦେଇଛନ୍ତି।
ଏକ ନମ୍ବର ଉତ୍ତର ଦେଇଛ। ପରବର୍ତ୍ତୀ ପ୍ରଶ୍ନ।
ନେକ୍ସଟ କ୍ୱେଶ୍ଚନ।
ପରବର୍ତ୍ତୀ ପ୍ରଶ୍ନ ତୁମ ପାଇଁ ହେଉଛି, ଏକ ପକ୍ଷ ହେଉଛି କେତେ ଦିନ? ଏ ରେ ରହିଛି 19 ଦିନ, ବି ରେ ରହିଛି 24 ଦିନ, ସି ରେ ରହିଛି 28 ଦିନ, ଡି ରେ ରହିଛି 15 ଦିନ। କଣ ସିଲେକ୍ଟ କରୁଛ? ଠିକ ଅଛି, 15 ଦିନ। ଦେଖିବା ଠିକ ଉତ୍ତର କି ନାହିଁ।
ଅପସନ ବି ବିଲକୁଲ ଠିକ ଉତ୍ତର।
ବିଲକୁଲ ଠିକ ଉତ୍ତର।
ଜୋରଦାର ଟିକେ ତାଳି ହଉ। ମୁଁ ତ ଲାଗୁଛି ଠିକ ଲାଗୁଛି।
ଜୋରଦାର ବହୁତ ବହୁତ ଭଲ ଲାଗୁଛି। ଏବେ ଆସିବ ତୁମ ପାଇଁ ନମ୍ବର କ୍ୱେଶ୍ଚନ। ଗୋଟିଏ ଅସ୍ଥିକୁ ଅନ୍ୟ ଅସ୍ଥି ସହ ସଂଯୋଗ କରୁଥିବା ଟିସୁକୁ କଣ କୁହାଯାଏ? ଗୋଟିଏ ଅସ୍ଥିକୁ ଅନ୍ୟ ଅସ୍ଥି ସହ ସଂଯୋଗ କରୁଥିବା ଟିସୁକୁ କଣ କୁହାଯାଏ? ଅପସନ ଏ ରହିଛି ଲିଗାମେଣ୍ଟ, ଅପସନ ବି ରହିଛି ଅଷ୍ଟିଓସାଇଟ୍, ଅପସନ ସି ରହିଛି ଟେଣ୍ଡନ, ଅପସନ ଡି ରହିଛି ଉପାସ୍ଥି କୋଷ। ଭାବି ଚିନ୍ତିତ ହବ। ଆତ୍ମବଳ ପ୍ରଦର୍ଶନ ଅଛି, ଷ୍ଟୁଡେଣ୍ଟ ପୋଲ ବି ଅଛି, ହେଲ୍ପଲାଇନ୍ ବି ରହିଛି।
କହିପାରିବ?
ଗୋଟିଏ ଅସ୍ଥିକୁ ଅନ୍ୟ ଅସ୍ଥି ସହ ସଂଯୋଗ କରୁଥିବା ଟିସୁକୁ କେଉଁ ଟିସୁ କୁହାଯାଏ? ଟିସୁ ତନ୍ତ୍ର ବିଷୟ ଅଛି ତୁମର, ସେଥିରେ ଲେଖା ହେଇଛି।
ଜଲ୍ଦି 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 କର।
ଠିକ କଥା। ଅପସନ ଏ କୁ ସାର୍ ସେ ସିଲେକ୍ଟ କରିଛନ୍ତି ଲିଗାମେଣ୍ଟ।
ଦେଖିବା ଠିକ ଉତ୍ତର ଭୁଲ ଉତ୍ତର। ଲିଗାମେଣ୍ଟ ସିଲେକ୍ଟ କରିଛନ୍ତି, ଦେଖିବା ଠିକ ଉତ୍ତର କି ଭୁଲ। ବିଲକୁଲ ଠିକ ଉତ୍ତର।
ବିଲକୁଲ ଠିକ ଉତ୍ତର, ଲିଗାମେଣ୍ଟ ବିଲକୁଲ ଠିକ ଉତ୍ତର।
ବହୁତ ବଢିଆ। ଜଲ୍ଦି ଜଲ୍ଦି ଗିରିରାଜ ପରିଡ଼ା ସିଲେକ୍ଟ କରିଛନ୍ତି। ସେ ତାଙ୍କର ମାନେ ଗେସ୍ଟା ମାନେ ଅନୁମାନ ପୁରା ବାହାର କରିଗଲା।
ଅନୁମାନ
ଠିକ ଅଛି,
ଠିକ ଅଛି। ମତେ ଲାଗୁଛି ସାର୍ ଗୁଗଲରେ ସର୍ଚ୍ଚ କରୁଥିଲେ ବ୍ରେନ୍ ଭିତରେ।
ସର୍ଚ୍ଚ କରିଛନ୍ତି।
ହଁ, ଠିକ ଅଛି।
ନେକ୍ସଟ କ୍ୱେଶ୍ଚନ।
ଜଳକୁ କେତେ ସମୟ ପର୍ଯ୍ୟନ୍ତ ଫୁଟାଇଲେ ସେଥିରେ ଥିବା ବ୍ୟାକ୍ଟେରିଆ ମରିଯାଆନ୍ତି? Option A 10 minute, option B 15 minute, option C 20 minute, option D 25 minute.
Option B 15 minute.
Option B,
ଦେଖନ୍ତୁ ସାର୍, ଠିକ ଉତ୍ତର କି ଭୁଲ ଉତ୍ତର?
option B 15 minute.
ବିଲକୁଲ ଭୁଲ ଉତ୍ତର।
ଭୁଲ ଉତ୍ତର ହେଇଗଲା।
ଠିକ ଉତ୍ତର କଣ ସାର୍ ହବ?
ଠିକ ଉତ୍ତର ହେଉଛି 10 ମିନିଟ୍।
ଦେଖନ୍ତୁ,
ଠିକ ଉତ୍ତର ହେଉଛି 10 ମିନିଟ୍।
10 ମିନିଟ୍। ଠିକ ଅଛି। ତମେ ଯେହେତୁ ଖେଳିଥିଲ, ତମର ହେଲ୍ପଲାଇନ ଏବେ କାମ ଆସିଗଲା। 4 ନମ୍ବର କ୍ୱେଶ୍ଚନ ର ହେଲ୍ପଲାଇନ ବଞ୍ଚିଗଲ, ନୂଆ ଜୀବନ ପାଇଗଲ, ହେଲା। ତ ନେକ୍ସଟ କ୍ୱେଶ୍ଚନ ଆସିଲେ ଯଦି ତୁମେ ଭୁଲ କରିବ କଟିଯିବ ତୁମର ଆତ୍ମବଳ ଯଦି ସିଲେକ୍ଟ ନ କରିପାରିବ।
ଠିକ ଅଛି। ଯଦି ଆମେ ସର୍ବନିମ୍ନ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟେଇବା, ତାହା ବ୍ୟାକ୍ଟେରିଆ ମୁକ୍ତ ହେଇପାରିବେ।
ଚલો, ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ, ସାଳନ୍ଦୀ ନଦୀ କେଉଁ ଜିଲ୍ଲା ଦେଇ ପ୍ରବାହିତ ହୋଇଛି? ଅପସନ ହେଲା ବାଲେଶ୍ୱର, ଅପସନ ବି ହେଲା ଭଦ୍ରକ, ନା ଅପସନ ସି ଯାଜପୁର, ନା option D Cuttack. Option B select କରିଛନ୍ତି ଭଦ୍ରକ। ଦେଖିବା ଠିକ ଉତ୍ତର କି ଭୁଲ ଉତ୍ତର।
ଠିକ ଅଛି, ଅପସନ ବି ଭଦ୍ରକ। ଭଦ୍ରକ ଯିବା।
ବିଲକୁଲ ଠିକ ଉତ୍ତର। ଜୋରଦାର ଟିକେ ତାଳି ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ଭାବେ କହିଛନ୍ତି, 5 ନମ୍ବର କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ
ନେକ୍ସଟ
ସୂର୍ଯ୍ୟ କିରଣ ପୃଥିବୀ ପୃଷ୍ଠ ଉପରେ ପଡ଼ିବା ପାଇଁ କେତେ ସମୟ ଲାଗିଥାଏ? ଅପସନ ଏ ହେଲା 5 ମିନିଟ 20 ସେକେଣ୍ଡ, ନା 6 ମିନିଟ 20 ସେକେଣ୍ଡ, ନା ଅପସନ ସି ହେଲା 7 ମିନିଟ 20 ସେକେଣ୍ଡ, ନା ଅପସନ ଡି 8 ମିନିଟ 20 ସେକେଣ୍ଡ। କହିପାରିବ? ଆଚ୍ଛା, ସିଏ ବି ହାତ ଟେକିଛନ୍ତି, ଦେଖିବା ସେ ତା ନିଜେ କରୁଛନ୍ତି କି।
ଷ୍ଟୁଡେଣ୍ଟ ପୋଲ୍ ଆତ୍ମବଳ ପ୍ରଦର୍ଶନ ଦୁଇଟି ଅଛି ତୁମ ପାଖରେ। ଷ୍ଟୁଡେଣ୍ଟ ପୋଲରେ ଜାଣିଥିବା ଷ୍ଟୁଡେଣ୍ଟ ବି ଆମ ପାଖରେ ଅଛନ୍ତି, ଚାହିଁଲେ ନେଇପାରିବ, ନହେଲେ ନିଜ ଉତ୍ତର ଦେଇପାରିବ।
ହଁ ହଁ, ଦେଇପାରିବ।
ଜଲ୍ଦି, ସମୟ ନଷ୍ଟ ନ କର। ଠିକ ଅଛି, ଷ୍ଟୁଡେଣ୍ଟ ପୋଲକୁ ନେଇ ଚାଲ।
ଷ୍ଟୁଡେଣ୍ଟ ଆସନ୍ତୁ ଦର୍ଶକ ବନ୍ଧୁ, କିଏ ଦେଇପାରିବ?
ଦର୍ଶକ ବନ୍ଧୁ, ଆମେ ପଚାରି ବୁଝିବା କୋଉ ପିଲା ଏହାର ଉତ୍ତର ଦେଇପାରିବ।
ହଁ, ଦେଇପାରିବ। କିଏ କହିବ?
ଦିବ୍ୟାଂଶୀ।
ଦିବ୍ୟାଂଶୁ। ଦିବ୍ୟାଂଶୁ, ହଁ କୁହ।
ଦିବ୍ୟାଂଶୁ, ଟିକେ ଏଇଠିକି ପଳେଇ ଆସ।
ଦେଖ, ପ୍ରଶ୍ନ ହେଲା ସୂର୍ଯ୍ୟ କିରଣ ପୃଥିବୀ ପୃଷ୍ଠ ଉପରେ ପଡ଼ିବା ପାଇଁ କେତେ ସମୟ ଲାଗିଥାଏ? ଅପସନ ହେଲା 5 ମିନିଟ 20 ସେକେଣ୍ଡ, ନା ଅପସନ ବି 6 ମିନିଟ 20 ସେକେଣ୍ଡ, ନା ଅପସନ ସି 7 ମିନିଟ 20 ସେକେଣ୍ଡ, ନା ଅପସନ ଡି 8 ମିନିଟ 20 ସେକେଣ୍ଡ।
7 minute 20 second.
7 minute 20 second option C sir. Option C select କର, ଦେଖିବା ଠିକ ଉତ୍ତର କି ଭୁଲ ଉତ୍ତର। ଦେଖିବା ସାର୍, ଠିକ ଉତ୍ତର ଭୁଲ ଉତ୍ତର। ମାନେ ଆତ୍ମବଳ ପ୍ରଦର୍ଶନ ବି ଥିଲା ତୁମର।
ଆତ୍ମବଳ ବି ପ୍ରଦର୍ଶନ ଥିଲା, ଚାହିଁଥିଲେ ନେଇପାରିଥାନ୍ତ, ଟିକେ ଯଦି ଦିମାଗ ଖର୍ଚ୍ଚ କରିଦେଇଥାନ୍ତ, ଆଜିର ଏଇ ପ୍ରଶ୍ନର ଉତ୍ତର ଠିକ ହେଇଥାନ୍ତ। 7 ମିନିଟ୍ 20 ସେକେଣ୍ଡ ଭୁଲ ଉତ୍ତର ଅଟେ,
ଭୁଲ ଉତ୍ତର।
ଯୋଉଟାକି 8 ମିନିଟ୍ 20 ସେକେଣ୍ଡ।
ତାର ସଠିକ ଉତ୍ତର ହେଲା 8 ମିନିଟ 20 ସେକେଣ୍ଡ। ଦିବ୍ୟାଂଶୁ, ହେଲା 8 ମିନିଟ
ଦିବ୍ୟାଂଶୁ, ଆଉ ଥରେ ଭଲ ଭାବରେ ତୁମେ ପଢ଼ିବ, 8 ମିନିଟ୍ 20 ସେକେଣ୍ଡ ଲେଖା ହେଇଥିବ ବା ବୁଝିପାରୁଛ ତ?
ବର୍ତ୍ତମାନ ତୁମେ କଟିଗଲା ହେଲ୍ପଲାଇନ୍ ଯେହେତୁ ନେଇସାରିଛ। ବର୍ତ୍ତମାନ 6 ନମ୍ବର, 5 ନମ୍ବର କ୍ୱେଶ୍ଚନ ଠିକ ଦେଇଛ, 6 ନମ୍ବର ଭୁଲ। ବହୁତ ବହୁତ ଧନ୍ୟବାଦ, ଜୋରଦାର ଟିକେ ତାଳି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ।
ଯଦି ଆମର କିଛି ତ୍ରୁଟି ଥାଏ, ତେବେ ଆମକୁ ନିଶ୍ଚିତ ଭାବରେ କ୍ଷମା କରିବେ।
ଆଶା କରୁଛି ଏଇ ପ୍ରୋଗ୍ରାମଟି ଆପଣମାନଙ୍କୁ ବହୁତ ମନକୁ ଛୁଉଁଥିବ। ତେବେ ଆପଣ ଆମର ଅଫିସିଆଲ ଫେସବୁକ୍ ପେଜକୁ ଆପଣ ଫଲୋ କରନ୍ତୁ ଓ ଆମର ୟୁଟ୍ୟୁବର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ନମସ୍କାର।